ଚୀନର ଆଉ ଏକ ମିଲିଟାରୀ ଡ୍ରିଲ୍। ସୋମବାର ଏକ ମିଲିଟାରୀ ଡ୍ରିଲ୍ କରିଛି ପିଏଲ୍ଏ ଏବଂ ନାନ୍ସି ପେଲୋସି ତାଇୱାନ ଆସିବା ପରଠୁ ଉଗ୍ର ହୋଇଉଠିଛି ଚୀନ। ତାଇୱାନ ସୀମାରେ ଚୀନ ଜାରି ରଖିଛି ସାମରିକ ଅଭ୍ୟାସ। ପୂର୍ବରୁ 7 ତାରିଖ ପର୍ଯ୍ୟନ୍ତ ମିଲିଟାରୀ ଡ୍ରିଲ୍ କରିବାକୁ ଯୋଜନା କରିଥିଲା ଚୀନ। ହେଲେ ସମୟ ସରିଥିଲେ ବି ତାଇୱାନ ଉପରେ ଅଧିକ ଚାପ ପକାଇବା ଆରମ୍ଭ କରିଦେଇଛି ଚୀନ। ତେବେ ତାଇୱାନ ଦ୍ୱୀପ ନିକଟରେ ନୂଆ ସମରାଭ୍ୟାସ ଆରମ୍ଭ କରିନେଇଛି। ସମରାଭ୍ୟାସ ନାଁରେ ଯୁଦ୍ଧର ଆତଙ୍କ ଖେଳାଇଛି ଚୀନ। ତାଇୱାନ ଆକାଶରେ ଚକ୍କର କାଟୁଛି ଏୟାରକ୍ରାଫ୍ଟ। ଯୁଦ୍ଧ ଜାହାଜ ତାଇୱାନ ସମୁଦ୍ରକୁ ଘେରି ରହିଛି। ତାଇୱାନକୁ ଲାଗି ରହିଥିବା ସମୁଦ୍ରରେ ଅଧିକରୁ ଅଧିକ ସୈନ୍ୟ ଠୁଳ କରୁଛି। ତେବେ ଚୀନର ଲକ୍ଷ୍ୟ ଆକ୍ରମଣ ନୁହେଁ, ତାଇୱାନକୁ କବ୍ଜା କରିବା ଲକ୍ଷ୍ୟ ବୋଲି ବିଶେଷଜ୍ଞ କହୁଛନ୍ତି। ଅଧିକ ଆଲୋଚନା କରିବା ବାବଦରେ ଆମ ସହିତ ଏୟାର କମୋଡର ଟିକେ ରଥ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଏୟାର କମୋଡର ରଥ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଶ୍ନ ହେଉଛି ଯେ ବାସ୍ତବରେ ଇଏ କୌଣସି ଯୁଦ୍ଧକୁ ପ୍ରସ୍ତୁତି କରିବା ସମରାଭ୍ୟାସ ରହିଥିଲା ନା ନାହିଁ, ତାହାକୁ ଗୋଟିଏ ପ୍ରଶ୍ନ। କିନ୍ତୁ ବାସ୍ତବରେ ଚୀନର ଆଭିମୁଖ୍ୟ କ'ଣ ହୋଇପାରେ, ଆକ୍ରମଣ ନା କବ୍ଜା?
ଦର୍ଶକମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ଆମେ ଚାଇନାଠୁ ବହୁତ ଦୂରରେ ଭାବନ୍ତି, ଯଦି ଯୁଦ୍ଧ ହୁଏ ତାର ପ୍ରଭାବ ଆମ ଉପରେ କିଛି ପଡିବନି, ସେଟା ଗୋଟେ ବଡ ଭୁଲ। ଦେଖି ସାରିଲେଣି ୟୁକ୍ରେନ ରଷିଆ ଏତେ ଦୂର ହେଇକିରି ବି କଷ୍ଟ ଯେମିତି ବଡ।
ନା, ଟିକେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଆପଣଙ୍କୁ ଶୁଣିପାରୁନୁ ସଠିକ୍ ଭାବେ। ଏୟାର କମୋଡର ଟିକେ ରଥ, ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ ଆଲୋଚନା ପାଇଁ। କିନ୍ତୁ ପୂର୍ବରୁ ମଧ୍ୟ ଯେମିତିକି ଆମେ ଦେଖିଥିଲୁ ଯେ ତାଇୱାନ ଆକାଶରେ, ତାଇୱାନ ଚାରିପଟରେ ବର୍ତ୍ତମାନ ଏୟାରକ୍ରାଫ୍ଟ ଯୋଡ଼ିବା, ଆକାଶରେ ଏୟାର ଫାୟାର ବା ଏୟାରକ୍ରାଫ୍ଟ ଉଡ଼ିବା ଏବଂ ଲଗାତାର ଭାବରେ ଅଧିକ ସୈନ୍ୟ ଠୁଳ କରିବା ଚୀନର ଏ ଆଭିମୁଖ୍ୟକୁ ଦର୍ଶାଉଥିଲା ଯେ ଚୀନ ବାସ୍ତବରେ ତାଇୱାନକୁ ନେଇ କୌଣସି ଭୟଭୀତ କରିବାକୁ ଚାହୁଁଛି କି, ସେ ବିପଦ ସଂକେତ ଦେଉଛି କି? ନାନ୍ସି ପେଲୋସିଙ୍କ ଗସ୍ତ ପରଠୁ କ୍ରମାଗତ ଭାବରେ ଚୀନର ଇଏ କାର୍ଯ୍ୟକ୍ରମ ଦେଖିବାକୁ ମିଳୁଥିଲା। କିନ୍ତୁ ଏ ନୂଆ ମିଲିଟାରୀ ଡ୍ରିଲ୍ ଦେଖିବାକୁ ମିଳୁଛି। ପୂର୍ବରୁ 7 ତାରିଖ ପର୍ଯ୍ୟନ୍ତ ଯୁଦ୍ଧାଭ୍ୟାସ କରିବାକୁ ଘୋଷଣା କରିଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ ଥମିବାର ନାଁ ନେଉନି। ନୂଆ ଡ୍ରିଲ୍ ଦେଖିବାକୁ ମିଳିଲାଣି। ଏୟାର କମୋଡର ଟିକେ ରଥ ଆମ ସହିତ ଯୋଡ଼ି ହେଲେଣି। ଏୟାର କମୋଡର ରଥ, ଯେ ବର୍ତ୍ତମାନ ପୂର୍ବରୁ ମଧ୍ୟ ଯେଉଁ ତାରିଖ 7 ତାରିଖ ପର୍ଯ୍ୟନ୍ତ କୁହାଯାଇଥିଲା, ତାଠୁ ଢେର ଅତିକ୍ରମ କଲାଣି ଇଏ ସମରାଭ୍ୟାସ, ଆକୁ କିଭଳି ଦେଖୁଛନ୍ତି?
ମୁଁ କହିବି ଏଇଟା ଗୋଟେ ସାଇକୋଲୋଜିକାଲ ୱାରଫେୟାର। ସେମାନେ ଚେଷ୍ଟା କରୁଛନ୍ତି ତାଇୱାନକୁ ଭୟଭୀତ କରିବାକୁ, କିନ୍ତୁ ଏଇନେ ମୋର ଅନୁମାନରେ ସେ ପୁରା ଯୁଦ୍ଧକୁ ଯିବେ ନାହିଁ, କାରଣ ସେମାନେ ଏଇନେ ପ୍ରି ଅକୁପାଇଡ ଅଛନ୍ତି ତାଙ୍କର କମ୍ୟୁନିଷ୍ଟ ପାର୍ଟିର ନେକ୍ସଟ କଂଗ୍ରେସ ପାଇଁ। ଜିନପିଙ୍ଗ ଚାହୁଁଛନ୍ତି ତୃତୀୟ ଟାଇମ ଇଲେକ୍ଟ ହବାକୁ। ସେ ଷ୍ଟେଜରେ ସିଏ ଯଦି କୋଉଠି ବି ଚାନ୍ସ ଅଛି ଯେ 100% ଜିତି ନ ପାରିବେ, ସେଇଟା ତାଙ୍କ ପାଇଁ ଗୋଟେ ବଡ ବିଫଳତା ହବ। ଯୋଉ ରେଟରେ ପେଲୋସି ଭିଜିଟ କଲେ ଆଉ ତାପରେ ଆମେରିକା କହିଛି ଯେ ତାଇୱାନ ପଛରେ ସିଏ 100% ଅଛନ୍ତି, ଦିଟା ଯାକ କନସିଡର କଲେ ମୁଁ ଭାବୁନାହିଁ ଚାଇନା ତାଙ୍କୁ ଏନେ ଆଟାକ୍ କରିବ ବୋଲି। କିନ୍ତୁ ଇଏ ସାଇକୋଲୋଜିକାଲ ୱାରଫେୟାର, ପ୍ରେସର ରଖିବାକୁ ତା ଉପରେ, ତାଇୱାନ ଉପରେ ସେ ଚାଲୁ ରଖିବ, କାରଣ ସେମାନେ ଚାହୁଁଛନ୍ତି ଯେ ଲୋକ ଟିକେ ଭୟଭୀତ ରୁହନ୍ତୁ, ଟେନସନ ଟିକେ ରହୁ, ତାହେଲେ ଷ୍ଟାଟସ କୋ ଯାହା ଅଛି ସେୟା ହବ, ଆଗକୁ ଆଉ ସେ ବଢିବନି। ଯେମିତି ତା ପେଲୋସି ପରେ ପରେ ୟୁକେ ଆଉ ଅନ୍ୟ ଦେଶ ବି ତାଙ୍କର ଗୁଡୱିଲ ଭିଜିଟ କରିବାକୁ ଚାହୁଁଛନ୍ତି, ସେଇଟା ଆଉ କେହି ନ ଆସନ୍ତୁ ବୋଲି। ସମସ୍ତେ ଚାହୁଁଛନ୍ତି ଷ୍ଟାଟସ କୋ ମେଣ୍ଟେନ କରି ରହୁ। କିନ୍ତୁ ଏଥିରେ ଗୋଟେ ଦିଟା ଭଲ ଜିନିଷ ମୁଁ କହିବି ଆମ ଭାରତ ପାଇଁ। ଆଟେନସନ ଯେତେ ସମୟ ତାଇୱାନ ଉପରେ ରହିବ, ଆମ ବର୍ଡରରେ ସେତିକି ଶାନ୍ତିକି ରହିବ। ସମସ୍ତେ ଜାଣିଛନ୍ତି ଆମ ବର୍ଡରରେ ବି ସେ ସେଇଭଳିଆ ଫ୍ଲାଇ ନୋ ଫ୍ଲାଇ ଜୋନରେ କରିକିରି, ତାମାନେ 10 କିଲୋମିଟର ଭିତରେ ଯୋଉଟା LAC, line of actual control, ତା ପାଖକୁ ଆସି ଫ୍ଲାଇ କଲେଣି। ଆମକୁ ବାଧ୍ୟ ହେଇକିରି ରେସ୍ପଣ୍ଡ କରିବାକୁ ପଡୁଛି। ଭାରତୀୟ ବାୟୁସେନା ତାକୁ ଉତ୍ତର ଦେବାକୁ ଆମକୁ ବି ଫାଇଟର ସ୍କ୍ରାମ୍ବଲ କରୁଛୁ। ଏଗୁଡାକ ସବୁ ଏନର୍ଜି, ଦିଟା ଯାକ ରିସୋର୍ସ ଦିଟା ଯାକ ଦେଶର ସେମିତି ନଷ୍ଟ ହଉଛି। ଅନ୍ୟ ଜାଗାରେ ଆପଣ ଦେଖିବେ, ମୁଁ କହୁଛି ଭାରତର ଭଲ ପାଇଁ, ଚାଇନା ଆମ ସରି ଶ୍ରୀଲଙ୍କା ଆମ ସପୋର୍ଟରେ ଆସିଲାଣି। ଆମେ ତାଙ୍କୁ ଏନେ ଯେତେକ ସାହାଯ୍ୟ ଯୋଗେଇଲୁ, ସେଇଥିପାଇଁ ସେ ଏନେ ଚାଇନାର ଯୋଉ ଜାହାଜ ଆସିବାର ଥିଲା ହମ୍ବନଟୋଟାରେ ପାର୍କ କରିବାକୁ ତାକୁ ମନା କରିଦେଇଛି। ସେଇଟା ଗୋଟେ ଭଲ ଇଏ। ଆଉ ତୃତୀୟ ହେଲା ଆମର ଗୋଟେ ଭାରତରେ ଡିସିଜନ ନେଇଛନ୍ତି 12,000 ଟଙ୍କାର ଯୋଉ ଗୁଡାକ ଫୋନ କମ, ଚାଇନିଜ ତାର ମୂଳରୁ
ଅନେକ କିଛି ବର୍ତ୍ତମାନ ଭାରତ ପଦକ୍ଷେପ ନେଉଛି, କିନ୍ତୁ ତା ସହିତ ବର୍ତ୍ତମାନ ଆପଣ ଯେମିତି କହିଲେ ଯେ ଯଦି ତାଇୱାନକୁ ସବୁ ଆଟେନସନ ଚୀନ ଦିଏ, ତାହେଲେ ନିଶ୍ଚୟ ଯେଉଁ ବର୍ଡରରେ ଆମର ଯେଉଁ ତିକ୍ତତା ରହିଛି ତାହା କିଛି ପରିମାଣରେ ବିଶ୍ରାନ୍ତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଏୟାର କମୋଡୋର ଟିକେ ରଥ ଅଧିକା ଆଲୋଚନା କରୁଥିଲେ ଆମ ସହିତ, ପ୍ରତିରକ୍ଷା ବିଶେଷଜ୍ଞ।